ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା କାହା ବିଷୟରେ? ରେକ୍ଟିଫିକେସନ ଏଫିସିଏନ୍ସି। କାହା ବିଷୟରେ ପିଲେ? ରେକ୍ଟିଫିକେସନ ଏଫିସିଏନ୍ସି ହେଲା। ତ ରେକ୍ଟିଫିକେସନ ଏଫିସିଏନ୍ସି ଅଫ୍ ହାଫ୍ କ'ଣ ରହିଲା ତୁମର? ହାଫ୍ ୱେଭ୍ ରେକ୍ଟିଫାୟର କେମିତି ଫାଇଣ୍ଡ କରନ୍ତି, rectification efficiency of full wave rectifier କେମିତି ଫାଇଣ୍ଡ କରନ୍ତି, ତା ବିଷୟରେ ବୁଝିବା ହେଲା। ତ ଦେଖ ପିଲେ, ତ କ'ଣ କହିଛି? Rectification efficiency of a half wave rectifier is defined as ହେଲା। ତ ରେକ୍ଟିଫିକେସନ ସଦାବେଳେ କ'ଣ ହୁଏ ତମର? ଆଉଟପୁଟ୍ କ'ଣ ରହିଲା? ଆଉଟପୁଟ୍ ଡିଭାଇଡେଡ୍ ବାଇ ଇନପୁଟ୍। କ'ଣ ପିଲେ ତମର ଆଉଟପୁଟ୍? ମନେ ରଖିଥାଅ, କୋଉ ବି ଜିନିଷର କ'ଣ ଏଫିସିଏନ୍ସି କେମିତି କାଲକୁଲେଟ୍ କରାଯାଏ? ଏଫିସିଏନ୍ସିକୁ ଆମେ ଇଟାରେ ଡିନୋଟ୍ କରୁ। ଆଉଟପୁଟ୍ ଡିଭାଇଡେଡ୍ ବାଇ କ'ଣ ତମର input, output divided by input ମନେ ରଖିଥାଅ ହେଲା। ତ ରେକ୍ଟିଫିକେସନ ସଦାବେଳେ କ'ଣ ପିଲେ କିମ୍ବା ଏଫିସିଏନ୍ସି କେମିତି କାଲକୁଲେଟ୍ କରାଯାଏ? ସଦାବେଳେ ଆଉଟପୁଟ୍ ଡିଭାଇଡେଡ୍ ବାଇ ଇନପୁଟ୍, ଠିକ୍ ଅଛି। ଏବେ ଆମେ ରେକ୍ଟିଫିକେସନ କ'ଣ ପାଇଁ କରୁଛୁ? ରେକ୍ଟିଫିକେସନ କରୁଛୁ ଏସି ରୁ ଡିସି ପାଇବା ପାଇଁ। ଏସି ରୁ କ'ଣ ପାଇବା ପାଇଁ? ଡିସି ପାଇବା ପାଇଁ ହେଲା। ତ ଡିସି ହେଲା ତମର ଆଉଟପୁଟ୍ ଆଉ ଏସି ହେଲା ତମର କ'ଣ ପିଲେ? ତମର ଇନପୁଟ୍ ହେଲା। ତ ସେ ଆସି କହିଛି, ତ rectification efficiency of a half wave rectifier is defined as the ratio between DC power ହେଲା, DC power to the input AC power ହେଲା। କ'ଣ କହିଛି ପିଲେ? DC power with respect to input of AC power ହେଲା। ତ ଏଫିସିଏନ୍ସିର ଫର୍ମୁଲା କ'ଣ? Eta is equal to PDC, power of DC divided by power of AC, where PDC କ'ଣ? ଆଉଟପୁଟ୍ ପାୱାର ଅଫ୍ DC, ଆଉ PAC କ'ଣ? Output power of, sorry, input power of AC। ବୁଝିପାରିଲ ପିଲେ? କିଛି ଅସୁବିଧା ନାହିଁ ହେଲା। ତ ଇଏ ହେଲା ତମର ଏଫିସିଏନ୍ସି। କ'ଣ ପିଲେ ତମର ଏଫିସିଏନ୍ସି ହେଲା। ଏବେ ଆମେ କ'ଣ କରିବା? ଏଫିସିଏନ୍ସି କାଲକୁଲେଟ୍ କରିବା କାହାର? ତମର ହାଫ୍ ୱେଭ୍ ରେକ୍ଟିଫାୟର ହେଲା। ତ half wave rectifier, full wave rectifier, different different rectifier ଅଛି, ତାର ସହ ଆମେ କ'ଣ କରିବା? ଏଫିସିଏନ୍ସି କାଲକୁଲେଟ୍ କରିବା, ଠିକ୍ ଅଛି ପିଲେ? ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ତୁମର ଥାର୍ଡ ସେମିଷ୍ଟାର ଫିଜିକ୍ସ ଅନର୍ସର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି ହେଲା। ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886 ହେଲା। ତ ଇଚ୍ ପେପରକୁ କେବଳ 300 ରୁପିଜ୍ ନିଆହେଉଛି ହେଲା। ତ ଟୋଟାଲ 900 ରୁପିଜ୍ରେ ତୁମର ତିନିଟା କୋର୍ ପେପର ଯେଉଁ mathematical physics, analog physics, thermal physics ସବୁକିଛି ଆରାମସେ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ତୁମକୁ ନା ଟ୍ୟୁସନ୍ ନା କୋଚିଂ କିଛି ବି ଯିବାକୁ ପଡ଼ିବ ନାହିଁ। ସବୁ ଜିନିଷର କ୍ଲାସ୍, ନୋଟ୍, ଭିଡ଼ିଓ ସବୁକିଛି ତୁମକୁ ପ୍ରୋଭାଇଡ଼ କରିଦିଆହେବ, ବୁଝିପାରିଲ ପିଲେ? ତ ଏଇ ନମ୍ବରରେ କଣ୍ଟାକ୍ଟ କର, ହ୍ୱାଟ୍ସଆପ୍ରେ ମେସେଜ୍ କର, ଯାହାଦ୍ୱାରା ତୁମେ ଡେମୋ କ୍ଲାସ୍ ମୁଁ ତୁମକୁ ପ୍ରୋଭାଇଡ଼ କରିବି। ଡେମୋ କ୍ଲାସ୍ ଦେଖ, ଯଦି ଭଲ ଲାଗୁଛି, ସାଟିସ୍ଫାଏ ହେଉଛ, ତାପରେ ତୁମେ ଗ୍ରୁପ୍ରେ ଜଏନ୍ ହେଇକି ଫୁଲ୍ କ୍ଲାସ୍ କରିପାରିବ ହେଲା। ଚାଲ ଷ୍ଟୁଡେଣ୍ଟ, ଟପିକକୁ ରିଟର୍ନ ଆସିବା। ତ ଏଇ ନମ୍ବରକୁ ନୋଟ୍ ଡାଉନ୍ କରି ରଖିଦେଇଥିବ ହେଲା। ତ ଚାଲ, ତ ଏଫିସିଏନ୍ସି କ'ଣ ହେଲା ପିଲେ? ଆଉଟପୁଟ୍ ଡିଭାଇଡେଡ୍ ବାଇ ଇନପୁଟ୍, ଠିକ୍ ଅଛି। ଏବେ the output power of DC ହେଲା, ଆଉଟପୁଟ୍ ପାୱାର ଡିସି କ'ଣ ପିଲେ? PDC। ଆମେ କ'ଣ କରିବା ଦେଖ ପିଲେ, PDC calculate କରିବା, PAC calculate କରିବା, ତାକୁ ନେଇକି ଫର୍ମୁଲାରେ ପୁଟ୍ କରିବା, ସିମ୍ପଲ କଥା ହେଲା। ତ output power of PDC is equal to I square DC RL। କେତେ ପିଲେ? I square DC RL ହେଲା। ତ IDC କେତେ ପିଲେ? IDC କ'ଣ ପିଲେ ତୁମ average value of DC value। କ'ଣ ପିଲେ? Average value of DC value of current। କ'ଣ? Average value of DC value of current ହେଲା। ତ PDC is equal to I square DC RL, ୟାକୁ ଦେଲି କ୍ୱେଶ୍ଚନ ନମ୍ବର 2 ହେଲା। ଏବେ the average value of current for the half wave rectifier is, ତ ଆଭରେଜ ଭ୍ୟାଲୁ କେମିତି calculate? IDC is equal to 1 by 2 pi integration 0 to pi I d theta। କେତେ ପିଲେ ତମର? I d theta, ଠିକ୍ ଅଛି। ୟାକୁ ଦେଲି କ୍ୱେଶ୍ଚନ ନମ୍ବର 3, where I କ'ଣ ତମର ଇନଷ୍ଟାଣ୍ଟେନିୟସ୍ କରେଣ୍ଟ। ଏବେ ଏଠି I କୁ ଆମେ କ'ଣ ନେଉଛୁ? The instantaneous current is given by I is equal to କେତେ? I m sin omega t। କେତେ ପିଲେ ତମର? I m sin omega t ହେଲା, I m sin omega t, ଠିକ୍ ଅଛି। Where Im is equal to କେତେ? Vm by RF plus RL ହେଲା। ତ ଓମେଗା କ'ଣ ଏଠି ତମର ଆଙ୍ଗୁଲାର ଫ୍ରିକ୍ୱେନ୍ସି, t ହେଉଛି ତମର କ'ଣ ପିଲେ? ତମର ଟାଇମ୍ ହେଲା। Vm କ'ଣ ପିଲେ? Vm ହେଉଛି ତମର କ'ଣ? Peak value of voltage। Vm କ'ଣ? Peak value of voltage। RF କ'ଣ ପିଲେ? ଫରୱାର୍ଡ ରେଜିଷ୍ଟାନ୍ସ ହେଲା। ଆଉ I ହେଉଛି ତମର I କ'ଣ? Im sin theta, I is equal sin କ'ଣ ରହିଲା? I is equal Im sin theta, ଆଉ theta is equal to omega t ହେଲା। ତ ଏ ସବୁ ଜିନିଷ ନେଇକି ଏଇଠି ପୁଟ୍ କରିବା ଆଉ ତାର ଇଣ୍ଟିଗ୍ରେସନ କରିବା, ବୁଝିପାରିଲ ପିଲେ? ତ ଆମେ କ'ଣ କରିବା ପିଲେ? ଆମେ ଏଫିସିଏନ୍ସି କାଲକୁଲେଟ୍ କରୁଛୁ। ତ ଏଫିସିଏନ୍ସିର ଫର୍ମୁଲା ଆଉଟପୁଟ୍ ବାଇ ଇନପୁଟ୍। ତ PDC କ'ଣ? Output power divided by input power of AC ହେଲା। ଏବେ PDC ମତଲବ ଆମେ ଆଉଟପୁଟ୍କୁ ଆମେ ବାହାର କରୁଛୁ ହେଲା। ତ ଆଉଟପୁଟ୍ କେତେ? PDC କେତେ? I square DC into RL। କେତେ? I square DC into RL ହେଲା। ଏବେ IDC ହେଲା, IDC କ'ଣ ପିଲେ? 1 by 2 pi 0 to pi I d theta, ଠିକ୍ ଅଛି, I d theta। ଏବେ I ର ଭ୍ୟାଲୁ ହେଉଛି Im sin omega t। I ର ଭ୍ୟାଲୁ କେତେ? Im sin omega t ହେଲା। ଆଉ Im ର ଭ୍ୟାଲୁ କେତେ ପିଲେ? Vm by RF plus RL। Simple, ବହୁତ ସିମ୍ପଲ ଡେରିଭେସନ ଅଛି ହେଲା। ଆଉ ଏଠି କ'ଣ କ'ଣ ୟୁଜ୍ ହେଇଛି? ଓମେଗା ହେଉଛି ତୁମର ଆଙ୍ଗୁଲାର ଫ୍ରିକ୍ୱେନ୍ସି, ଟି ହେଉଛି ତୁମର ଟାଇମ୍, Vm ହେଉଛି ତୁମର କ'ଣ? ପିକ୍ ଫ୍ରିକ୍ୱେନ୍ସି, କ'ଣ peak value of voltage, RF ହେଉଛି forward resistance of the diode। ତୁମେ ଡାୟୋଡର ଦୁଇ ପ୍ରକାର ରେଜିଷ୍ଟାନ୍ସ ଅଛି, ଗୋଟେ ଫରୱାର୍ଡ ରେଜିଷ୍ଟାନ୍ସ, ଗୋଟେ ବ୍ୟାକୱାର୍ଡ ରେଜିଷ୍ଟାନ୍ସ ହେଲା। ଆଉ I ହେଉଛି sin theta, Im sin theta, theta ହେଉଛି ଓମେଗା ଟି, ବୁଝିପାରିଲ? ଏ ସବୁ ଭ୍ୟାଲୁକୁ ଏଠି ପୁଟ୍ କରିବା, ତାପରେ ତାର କ'ଣ କରିବା? ଇଣ୍ଟିଗ୍ରେସନ କରିବା ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ, ଭିଡ଼ିଓକୁ ପଜ୍ କରିକି। ତ ନେକ୍ସଟ ଦେଖ ପିଲେ, ଏବେ କ'ଣ କରିବା? IDC calculate କରିବା। କ'ଣ କରିବା ପିଲେ? IDC ହେଲା। ତ ମୁଁ ଏଇଠି ତ କରିଦେଇଛି, ତ ମୁଁ କରିକି ଦେଖାଉଛି ହେଲା କ'ଣ ହେଇଛି ହେଲା। IDC is equal to, ଦେଖ ପିଲେ କ'ଣ ହେଇଛି, IDC is equal to କେତେ? 1 by 2 pi Integration 0 to pi କେତେ ଦେଇଛି ପିଲେ? I m sin theta d theta, ଠିକ୍ ଅଛି ପିଲେ। ଏବେ I M ହେଉଛି କନଷ୍ଟାଣ୍ଟ, ତ I M କୁ ବାହାର କରିଦିଅ। ତ I m by 2 pi ରହିଲା, ହେଲା, integration of 0 to pi sin theta d theta, ଠିକ୍ ଅଛି। ତ I m by 2 pi sin theta integration minus cos theta ହେଲା, ଆଉ 0 ଟୁ ପାଇ, ଠିକ୍ ଅଛି ପିଲେ। ମାଇନସଟା ବାହାର କରିଦିଅ, minus I m by 2 pi ହେଲା। ତ ଲିମିଟ୍ ପୁଟ୍ କର, ଅପର ମାଇନସ୍ ଲୋଅର, ତ cos pi minus cos 0, ଠିକ୍ ଅଛି। ତ minus I m by 2 pi ହେଲା, cos ପାଇର ଭ୍ୟାଲୁ -1 ଆଉ cos 0ର ଭ୍ୟାଲୁ 1 ହେଲା। ତ minus I m by 2 pi, ଆଉ ଗୋଟେ କେତେ ପିଲେ? -2 ହେଲା। ତ 2 2 କଟିଗଲା, ମାଇନସ୍ ମାଇନସ୍ କଟିଗଲା, ତ କେତେ ହେଉଛି ପିଲେ ତୁମର? I M by ପାଇ। କେତେ ମିଳିଲା? I M by ପାଇ। ତ I DC ଦେଖ ପିଲେ, ତୁମର ମିଳିଲା କେତେ? I M by ପାଇ। କେତେ? I M by ପାଇ, ଠିକ୍ ଅଛି। ତ ଏଇଟା କ'ଣ ଆଉଟପୁଟ୍ରୁ ବାହାର କଲୁ, ଆଉଟପୁଟ୍ ଡିସିର। ଏବେ ଦେଖିବା PDC କ'ଣ, ଆଉଟ PDC ହେଲା। ତ using equation 2 we get ହେଲା, PDC is equal to I କ'ଣ, I square M କେତେ ହେଲା? I square RL by pi x square, I square RL by pi square, ବୁଝିପାରିଲ ପିଲେ? I square RL by pi square ହେଲା। କେତେ ଅଛି ପିଲେ? I square RL ହେଲା, ଦେଖିଦେବା ଟିକେ ହେଲା। I ହେଲା I m square RL by କେତେ ରହିଲା ପିଲେ ତୁମର? ପାଇର ସ୍କୋୟାର, ଠିକ୍ ଅଛି ହେଲା। ଏବେ the input AC power is given by, ତ PAC ହେଲା, ତ PAC formula କେତେ ପିଲେ ତୁମର ହେଲା? I square କେତେ ରହିଲା ପିଲେ? I square କେତେ? RMS square ହେଲା, root mean square RF plus RL ହେଲା। ତାକୁ ଦେଲି ଇକ୍ୱେସନ୍ ନମ୍ବର 8। ତାକୁ ଦେଲି କ'ଣ ପିଲେ ତୁମର? ଇକ୍ୱେସନ୍ ନମ୍ବର 8, ଠିକ୍ ଅଛି ହେଲା। ଚାଲ, ତ ତାକୁ ଦେଲି ଇକ୍ୱେସନ୍ ନମ୍ବର 8 ହେଲା। ଏବେ where RMS is the root mean square of the value ହେଲା। RMS value କେତେ ପିଲା? Root mean square ହେଲା। ଆମେ କ'ଣ ଫାଇଣ୍ଡ କରିବା? Root mean square ହେଲା। ତ ତାକୁ କେମିତି କାଲକୁଲେଟ୍ କରିବା ଦେଖ ହେଲା। ତ ଏଇ ସାଇଡଟା ଲିଭେଇ ଦଉଛି ହେଲା, ଏଇଠି ଡିରାଇଭ୍ କରିଦେଉଛି ହେଲା। ତ ଚାଲ ହେଲା, ତ ରୁଟ୍ ମିନ୍ ସ୍କୋୟାର ଫର୍ମୁଲା କେତେ? IRMS ର ଫର୍ମୁଲା କେତେ ପିଲେ? 1 by 2 pi integration 0 to pi କେତେ ରହିଲା? I square d theta ହେଲା ର ରୁଟ୍ ଓଭର, ଠିକ୍ ଅଛି ପିଲେ, ରୁଟ୍ ଓଭର ହେଲା। ତ ଚାଲ, ତ ଇଣ୍ଟିଗ୍ରେସନ୍ କର ହେଲା। ତ 1 by 2 pi ହେଲା, 1 by 2 pi integration 0 to pi I square, I କେତେ ଥିଲା ପିଲେ? I m sin theta। ତ I m square sin square theta d theta total ର ରୁଟ୍ ଓଭର, ଠିକ୍ ଅଛି। ତ 1 by 2 pi ହେଲା, I m square କୁ ବାହାର କରିଦିଅ, I m ର square integration 0 to pi କେତେ ରହିଲା ପିଲେ? Sin square theta d theta ର ଟୋଟାଲ ର ରୁଟ୍ ଓଭର ହେଲା। ତ I m square ହେଲା, I m square by 2 pi ହେଲା, କେତେ ହେଉଛି ଦେଖ ପିଲେ, 0 to pi sin square theta ର ଇଣ୍ଟିଗ୍ରେସନ୍ ନାହିଁ, ତ ତାକୁ ଆମେ କ'ଣ କରିବାକୁ ପଡ଼ିବ? ବ୍ରେକ୍ କରିବାକୁ ପଡ଼ିବ। ତ 1 minus cos 2 theta by 2 ହେଲା, କେତେ ପିଲେ? 1 minus cos 2 theta by 2 ହେଲା, ଏଟା 1 minus cos 2 theta by 2, ଠିକ୍ ଅଛି, ଇଣ୍ଟୁ d theta ଟୋଟାଲର ପୁଣି ରୁଟ୍ ଓଭର ହେଲା। ତ I m square by 2 pi ହେଲା, I m square by 2 pi ହେଲା। ତ ଦେଖ ପିଲେ, 1 by 2 କୁ ମୁଁ ବାହାର କରିଦେଉଛି ହେଲା। ତ କ'ଣ ରହିଲା? 0 to pi 1 minus cos 2 theta d theta, ଏତିକି ଥାଉ ହେଲା। ତ ତାର ପୁଣି ରୁଟ୍ ଓଭର ହେଲା। ତ I m square by 2 into ତ 4 ପାଇ ହେଲା। ଏବେ ଇଣ୍ଟିଗ୍ରେସନ୍ କରିବା ହେଲା। 1ର ଇଣ୍ଟିଗ୍ରେସନ୍ କେତେ ପିଲେ ତୁମର? ଥିଟା। 1ର ଇଣ୍ଟିଗ୍ରେସନ୍ ଥିଟା, ତ limit 0 to pi minus cos 2 ଥିଟାର sin 2 theta by 2। ତ ବାଇ 2ଟାକୁ ଏଇଠି ଲେଖୁଛି, limit 0 to pi, limit 0 to pi। ତାପରେ ଟୋଟାଲ ରୁଟ୍ ଓଭର ଲଗାଅ, ଟୋଟାଲ ରୁଟ୍ ଓଭର ହେଲା। ତ ଏବେ ଲିମିଟ୍ ପୁଟ୍ କର, ପୁଟ୍ କର ପିଲେ ହେଲା। ତ କେତେ ହେଉଛି ପିଲେ? ପାଇ ବାଇ 2। କେତେ ହେଉଛି ପିଲେ? ଏଇଟା ପାଇ ବାଇ 2, ଏଠି ଯେତେବେଳେ ପାଇ ପୁଟ୍ କର, ଏଇ ଟର୍ମଟା କ'ଣ ହେଇଯିବ? 0 ହେଇଯିବ ହେଲା। ତ କେତେ ହେଉଛି? I square 2 m ହେଲା, ବାଇ କେତେ ରହିଲା ପିଲେ? 4 m Bai କେତେ ଅଛି ତୁମର ପିଲେ ହେଲା, ଇଣ୍ଟୁ ଏଠି କେତେ ହେଉଛି? ଏଠି ଭ୍ୟାଲୁ ପୁଟ୍ କଲେ ଏଇ ପାର୍ଟଟା ତ 0 ହେଇଯିବ, ତ ଖାଲି କେତେ ରହୁଛି ପିଲେ? I m square by 4 pi into pi କେତେ ହେଉଛି ପିଲେ? ଲିମିଟ୍ ପୁଟ୍ କଲେ କେତେ ହେବ ପିଲେ? ଖାଲି ଅପର ମାଇନସ୍ ଲୋଅର, ତ ଖାଲି ପାଇ ହେବ। କେତେ ହେବ ପିଲେ? ପାଇ। ତ ଏଠି ରୁଟ୍ ଓଭର ଲଗେଇବ ହେଲା, ତ କେତେ ମିଳିବ ପିଲେ ତୁମକୁ? ତ ଇଏ ପାଇ ଇଏ ପାଇ କଟିଗଲା, ତାହେଲେ ୟାର ଯେତେବେଳେ ରୁଟ୍ ଓଭର ହଟିବ ତ I m by 2 ମିଳିଯିବ ହେଲା। ତ ରୁଟ୍ ମିନ୍ ସ୍କୋୟାର କେତେ ମିଳିଲା? I m by 2। କେତେ ମିଳିଲା? I m by 2। ୟାକୁ ଦେଲି ଇକ୍ୱେସନ୍ ନମ୍ବର 9 ହେଲା। ଆରାମସେ ବୁଝିଗଲ ତ? ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ ପିଲେ, ଆମକୁ କ'ଣ ମିଳିଲା ହେଲା, ଆମକୁ କ'ଣ ମିଳିଛି ଦେଖ ପିଲେ ହେଲା। ତ ଆମକୁ PAC is equal to କେତେ ମିଳିଛି ପିଲେ? I M square ହେଲା, କେତେ ରହିଲା ପିଲେ? RF ହେଲା, plus RL Whole divided by 4 ହେଲା, ହୋଲ୍ ଡିଭାଇଡେଡ୍ ବାଇ କେତେ ପିଲେ? 4 ହେଲା। RF କ'ଣ ପିଲେ ତମର ହେଲା? କ'ଣ ରହିଲା ପିଲେ ତମର? ଫରୱାର୍ଡ ରେଜିଷ୍ଟାନ୍ସ। କ'ଣ ରହିଲା ତମର? ଫରୱାର୍ଡ ରେଜିଷ୍ଟାନ୍ସ। ଇଏ ହେଉଛି ଲୋଡ୍ ରେଜିଷ୍ଟାନ୍ସ, ଆଉ ବାଇ 4 ତ ବାଇ 4 ରହିଲା ହେଲା। ଏବେ ୟୁଜିଂ ଇନ୍ ଇକ୍ୱେସନ୍ 1, ତ ଇକ୍ୱେସନ୍ 1ରେ କ'ଣ ମିଳିଲା? ଇକ୍ୱେସନ୍ 1 କ'ଣ ଥିଲା ପିଲେ? ଏଫିସିଏନ୍ସି is equal to କ'ଣ ଥିଲା ପିଲେ? Efficiency is equal to PDC by PAC, PDC by PAC। ତ PDC ର ଭ୍ୟାଲୁ କେତେ ପିଲେ? PDC ର ଭ୍ୟାଲୁ କେତେ ହେଲା? I square ହେଲା, କେତେ ପିଲେ ତମର? I square M RL by ପାଇର ସ୍କୋୟାର, ବାଇ ପାଇର ସ୍କୋୟାର ହେଲା, ହୋଲ୍ ଡିଭାଇଡେଡ୍ ବାଇ PAC। PAC କେତେ ମିଳୁଛି ପିଲେ? I square M ହେଲା RF plus RL whole divided by 4। ତ କ'ଣ କରିବ? ଫାଷ୍ଟ ଲାଷ୍ଟ ମିଡିଲ୍ ମିଡିଲ୍କୁ ଇଣ୍ଟୁ କର ହେଲା। ତ କେତେ ହେଉଛି? I square M RL into 4 whole divided by I square M ହେଲା RF plus RL। ଠିକ୍ ଅଛି। ତ ଇଏ ବାବୁ କ'ଣ ହେଲେ? କଟିଗଲେ। କ'ଣ ହେଲା ପିଲେ? କଟିଗଲା ହେଲା। ଏବେ ଦେଖ ହେଲା, 4 ବାଇ ପାଇ ହେଲା, ଇଏ କଟିଗଲା। ହଁ, ଏଠି ଗୋଟେ, ସରି, ଏଠି ଗୋଟେ ପାଇ ସ୍କୋୟାର ଅଛି। ଏଠି ଗୋଟେ କ'ଣ ପିଲେ ତୁମର ପାଇର ସ୍କୋୟାର ଅଛି ହେଲା। ତ 4 ବାଇ ପାଇ ସ୍କୋୟାରକୁ ବାହାର କରିଦିଅ, ଆଉ ରହିଲା କେତେ? RL by RF plus RL, ଏତିକି ରହିଲା ହେଲା। 4 ବାଇ ପାଇ ସ୍କୋୟାର ବାହାର କରିଦେଲେ, RL by RL ହେଲା। ତ 4 by pi square RL by ଏତିକି ରହିଲା ହେଲା। ଏବେ ତମେ ଶୁଣ କ'ଣ କର ପିଲେ ହେଲା। ଏବେ 4 ବାଇ, ତ 4ର ଭ୍ୟାଲୁ ଆଉ ପାଇର ଭ୍ୟାଲୁ କେତେ? 3.1 କେତେ? 3.16 ହେଲା। ପାଇର ଭ୍ୟାଲୁ କେତେ ପିଲେ? ପାଇ 3.14 ହେଲା। ତାର ଭ୍ୟାଲୁକୁ ନେଇକି ପୁଟ୍ କରିବ ଏଠି, ତାର ସ୍କୋୟାର କରିବ ହେଲା। ତ ତାପରେ ଏବେ ଦେଖ, ଏଇଠି ଗୋଟେ ଜିନିଷ କର ହେଲା, ଡିଭାଇଡ୍ RL କୁ ଡିଭାଇଡ୍ କର, ଉପରେ ତଳେ RL କୁ ଡିଭାଇଡ୍ କର ହେଲା। ତ 4 ବାଇ ପାଇ ସ୍କୋୟାର ଥାଉ ହେଲା, ଉପରେ RL by RL, RF by RL plus RL by RL ହେଲା। ତ ଇଏ କଟିଗଲା, ଇଏ କଟିକି 1 ହେଇଗଲା। ତ ରହିଲା କେତେ ହେଲା ତମର? ରହୁଛି କେତେ ପିଲେ ହେଲା? ତ ଏସବୁ ଲିଭଉଛି। ତ ରହୁଛି କେତେ ପିଲେ ଦେଖ, 4 ବାଇ ପାଇ ସ୍କୋୟାର କେତେ ହେଉଛି ପିଲେ? 4 ବାଇ ପାଇ ସ୍କୋୟାର ହେଲା, 4 by pi square 1 by RF by RL plus 1 ଏତିକି ରହୁଛି। ଠିକ୍ ଅଛି। ଏବେ RFଟା ହେଲା, RFଟା କ'ଣ ବହୁତ ଛୋଟ କାହା ଅପେକ୍ଷା? RL ଅପେକ୍ଷା ହେଲା। ତାହେଲେ ୟାକୁ ତୁମେ କ'ଣ କରିପାରିବ? ନେଗ୍ଲେକ୍ଟ କରିପାରିବ RF କୁ। That means ମୁଁ ଇକ୍ୱିଭାଲେଣ୍ଟ ଟୁ 0 ବୋଲି କହିପାରିବି, ଇକ୍ୱିଭାଲେଣ୍ଟ ଟୁ 0। ତ ମତଲବ କେତେ ରହୁଛି ବୋଲେ 4 ବାଇ ପାଇ ସ୍କୋୟାର, ତ ଏଇଟା ଇକ୍ୱିଭାଲେଣ୍ଟ ଟୁ 0 ହେଲା। କାହିଁ ଦେଖ, ଏଇଟା ଯଦି ବହୁତ ଛୋଟ କାହା ଅପେକ୍ଷା? ୟାକୁ 0, ତ 0 ବାଇ ଏନିଥିଙ୍ଗ 0, ତ ବାଇ 1 ହେଲା। ତ କେତେ ରହିଲା? 4 ବାଇ ପାଇର ସ୍କୋୟାର ହେଲା। ତ 4 ବାଇ 3.14ର ହୋଲ୍ ସ୍କୋୟାର ହେଲା। ତ ସଲ୍ଭ କଲେ କେତେ ମିଳୁଛି? 0 ପଏଣ୍ଟ କେତେ? 406। କେତେ? 0.406 ହେଲା। ଏବେ ୟାର ପରସେଣ୍ଟେଜ କେତେ ଆସିବ? ତ ଇଣ୍ଟୁ 100 କରିଦେଲି, ତ 40.6%। କେତେ ପିଲେ? 40.6%। That means ତମର ଯଦି ହାଫ୍ ୱେଭ୍ ରେକ୍ଟିଫାୟର ୟୁଜ୍ କରୁଛ, ତାହେଲେ ଲେସ୍ ଦେନ୍ 50% ତମକୁ ଏଫିସିଏନ୍ସି ମିଳୁଛି, ବୁଝିପାରିଲ? ଲେସ୍ ଦେନ୍ 50% ହେଲା। Hence half wave rectifier can convert maximum 40.6% of input AC to the output ହେଲା। ଆମେ ରେକ୍ଟିଫାୟର ୟୁଜ୍ କ'ଣ ପାଇଁ କରୁଛୁ? AC କୁ କ'ଣ, ସରି, AC କୁ DC ରେ କନଭର୍ଟ କରିବା ପାଇଁ, AC କୁ DC ରେ କନଭର୍ଟ କରିବା ପାଇଁ। ତ ଏହାର ଏଫିସିଏନ୍ସି କେତେ? 40.6%, ମତଲବ ଅନ୍ଦାଜନ 40% ବୋଲି କନସିଡର କର ହେଲା। ତ ମତଲବ ଯଦି ସିମ୍ପଲ କଥା, ଯଦି ମୁଁ 100 ଭୋଲ୍ଟ AC supply କରୁଛି, ତାହେଲେ 40% କଟିଯିବ, ତ 60 ଭୋଲ୍ଟର DC ଆମକୁ ମିଳିବ। କେତେ ପିଲେ? 60 ଭୋଲ୍ଟର ଆମକୁ DC ମିଳିବ, ବୁଝିପାରିଲ ପିଲେ? ତ I Hope student, ତମେ ଆରାମସେ ବୁଝିପାରୁଥିବ। ତ ଏଇ ଟାଇପ୍ର ସବୁ କ୍ଲାସ୍ ତମକୁ ପ୍ରୋଭାଇଡ଼ କରାହେବ, ତମକୁ ଆଉ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବ ନାହିଁ ହେଲା। ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ବୁଝିପାରିଲ ପିଲେ? ହେଲା, ଆଉ ଆରାମସେ ତମେ ଏଇଠୁ ଏତିକି ଆରାମସେ ନୋଟ୍ ଡାଉନ୍ କରି ଲେଖିଦେଇପାରିବ ହେଲା। ତ ଭିଡ଼ିଓରୁ ମଧ୍ୟ ତୁମର ନୋଟ୍ ଆରାମସେ କମ୍ପ୍ଲିଟ୍ ହେଇଯିବ ହେଲା। ତ thank you for watching, student.